ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। 2024 ଡିସେମ୍ବର 31 ତାରିଖ, ଏଇଟା ମୋର ଏଇ ବର୍ଷ ପାଇଁ ଲାଷ୍ଟ ଭିଡ଼ିଓ। 2024ର ଲାଷ୍ଟ ଡେ ଆଜି। ମୁଁ ଜାଣିନି ମୁଁ ଆପଣମାନଙ୍କ ପାଖରେ କେତେ ପରିଚିତ ଆଉ କେତେ ଅପରିଚିତ। ଯେତିକି ଜଣ ମୋତେ ଦେଖିଛନ୍ତି, ସମସ୍ତଙ୍କୁ ହାର୍ଟଲି thanks. ତ ସେୟାରିଂ ପାଇଁ ବହୁତ ଭଲ ଜିନିଷ, କିନ୍ତୁ ସ୍ପିରିଚୁଆଲିଟି ମୋ ପାଇଁ ଗୋଟେ ବହୁତ ବଡ଼ ରୁଚି। ତ ମୁଁ କିଛି କିଛି ଜିନିଷ, ବହୁତ କମ୍ ଜିନିଷ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଛି, ସେୟାର କରିଛି। ଭଲ ଲାଗେ, କାହିଁକିନା ସ୍ପିରିଚୁଆଲିଟି ସାଙ୍ଗରେ ମୁଁ ଯିବା ପାଇଁ ଭଲ ପାଏ। ସାଙ୍ଗରେ ମୋର ମେମୋରି ଯୋଡ଼ି ହେଇକିନା ରହିଗଲା। ଆଜିର ସ୍ପିରିଚୁଆଲିଟିରେ ମୁଁ ଏତିକି କହିବି ଯେ ତ ଖୁବ୍ କମ୍ ସମୟ ପାଇଁ ଆମେ ଏ ସଂସାରରେ ଅଛୁ। ସଂସାର ବଡ଼ ହେଇପାରେ, ବଟ୍ ବହୁତ ଲିମିଟେଡ଼ ଟାଇମ୍ ଆମକୁ ମିଳିଛି। ଆମକୁ ବହୁତ କମ୍ ସମୟ ମିଳିଛି, ହଁ ନା? ତ ଆମମାନଙ୍କ ଭିତରେ ଶତ୍ରୁତା କମ୍ ରହୁ। ଅର୍ଥାତ୍ ଆମମାନଙ୍କ ଭିତରେ ଶତ୍ରୁତା ଯେତେ କମ୍ ରହିବ, ଆମେ ସେତେ ଭଲ ଲାଇଫ୍ କାଟିପାରିବା। ମୁଁ ଏତିକି କହିବାକୁ ଚାହିଁବି ଯେ ଏ ୱାର୍ଲଡ଼ରେ ଯଦି କି ସବୁଠୁ ହାପିଏଷ୍ଟ ମଣିଷ ଅଛି, ସେ ଜଣକ ମୁଁ। ଖୁସିରେ ରହିବାକୁ ଭଲ ପାଏ ଆଉ ଖୁସିରେ ରୁହେ ବି। ଆଉ ମୁଁ ସମସ୍ତଙ୍କୁ ଭଲ ପାଏ। ମୁଁ ସମସ୍ତଙ୍କୁ ପ୍ରୋଭାଇଡ଼ କରିବି, ଖୁସିରେ ରୁହନ୍ତୁ। ସାଡନେସ୍ ଗୋଟେ ଛୋଟ ମୋମେଣ୍ଟ, ତାକୁ ଆମେ ଭୁଲି ପାରିବା। ଆମ ଭିତରେ ସେ ପାୱାର ଅଛି, ଆମ ଭିତରେ ସେତିକି ପାୱାର ଅଛି, ଆମେ ଦୁଃଖର ସମୟକୁ ଖୁସିର ସମୟରେ ବଦଳେଇ ଦେବା, ବଦଳେଇ ପାରିବା। ଠିକ୍ ଅଛି। ଯଦି ଆପଣମାନଙ୍କ ଭିତରେ କାହା ପାଇଁ କିଛି ଦୁଃଖ ଅଛି, ଆପଣମାନେ କ୍ଷମା କରିଦିଅନ୍ତୁ। ଠିକ୍ ଅଛି? ତେବେ ଆପଣ ଖୁସିରେ ରହିପାରିବେ। ଆଉ ଏଇ କଥା ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ପାଇଁ ଯିଏ ଗୁରୁ ହେଇ ଆସିଛନ୍ତି, ସିଏ ଆପଣଙ୍କର ଭଗବାନ। ଆପଣଙ୍କ ସାଙ୍ଗରେ ଯିଏ ସବୁବେଳେ ଅଛନ୍ତି, ସିଏ ମଧ୍ୟ ଆପଣଙ୍କର ଭଗବାନ। ଆପଣଙ୍କର ସାମ୍ନାରେ ଯିଏ ଶତ୍ରୁ ଅଛି, ସିଏ ମଧ୍ୟ ଆପଣଙ୍କ ଭଗବାନଙ୍କର ହିଁ ରୂପ। ଆପଣଙ୍କର ଦୁଃଖର କାରଣ ଯଦି କାହାକୁ ଆପଣ ଭାବିଛନ୍ତି, ସେଇ ଲୋକ ମଧ୍ୟ ଆପଣଙ୍କର ଭଗବାନଙ୍କର ଗୋଟିଏ ରୂପ। ଏତିକି ଆପଣଙ୍କୁ ଭାବିବାକୁ ପଡ଼ିବ, ଆପଣଙ୍କର ଭଗବାନ ହିଁ ଗୋଟେ ଗୋଟେ ରୂପ ନେଇ ଗୋଟେ ଗୋଟେ ରୋଲ୍ ରିପ୍ରେଜେଣ୍ଟ କରୁଛନ୍ତି ଆପଣଙ୍କ ପାଇଁ। ଏତିକି ଯଦି ଭାବିପାରିବେ, ଆପଣ ବହୁତ ହାପି ଫିଲ୍ କରିବେ। ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାକୁ ଚାହେଁ। ଭିଡ଼ିଓ ଦେଖି ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁଁ କୃଷ୍ଣାକୁ ବହୁତ ଭଲ ପାଏ, ସିଏ ବି ମୋତେ ଭଲ ପାଏ। ମୋତେ ଯେଉଁଠି ଯେଉଁଠି ଦୁଃଖ ଲାଗେ, ମୋର ଭଗବାନଙ୍କୁ ମୁଁ ସବୁ ଜିନିଷ ସେୟାର କରେ। ଏମିତି ନାହିଁ ଯେ ମୁଁ କହିଦିଏ ଆଉ ସେ ଚୁପ୍ ଥାଏ, ଜମା ନୁହଁ। ମୋ କଥା କୃଷ୍ଣା ଶୁଣେ, ତା ରେଜଲ୍ଟ ବି ମୋତେ ଦେଖିବାକୁ ମିଳେ। କୃଷ୍ଣ ମୋ ଭିତରର କଥା। ମୁଁ ଗୋଟେ ଗ୍ରୁପରେ ଏଥର ପୁରୀ ଯାଇଥିଲି। ମୁଁ ଶ୍ରୀମଦ୍ ଭଗବତ ଗୀତା ନେଇକି ଯାଇଥିଲି। ଶ୍ରୀମନ୍ଦିରରେ ବସିକିନା ଟିକେ ସମୟ ପଢ଼ିବି ଆଉ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବି। ମୋ ଗ୍ରୁପରେ ଯେତେ ଜଣ ଥିଲେ, ସମସ୍ତେ ଶ୍ରୀମନ୍ଦିର ଭିତରେ ପଶିବା ପରେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଖୁବ୍ ଶୀଘ୍ର ଶ୍ରୀମନ୍ଦିରରୁ ପଳେଇବା ପାଇଁ ବାହାରିଲେ ଆଉ ସେମାନେ ପଳେଇଲେ ବି। ମୁଁ ତାଙ୍କୁ ଅଟକେଇବାକୁ ଚାହିଁଥିଲି ଯେ ଟିକେ ସମୟ ରୁହନ୍ତୁ ଆଉ ମୁଁ ଏଇ ବହିଟି ପଢ଼ିଦିଏ, ତାପରେ ସମସ୍ତେ ଯିବା। କିନ୍ତୁ ସେମାନେ କେହି ରହିଲେ ନାହିଁ। କିନ୍ତୁ ସେଇଠି ମୁଁ ଶ୍ରୀ ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ, ମୁଁ ଆପଣଙ୍କ ପାଇଁ ବହିଟେ ଆଣିକିନା ଆସିଥିଲି ପଢ଼ିବି ବୋଲି, କିନ୍ତୁ ଏମାନେ ସମସ୍ତେ ପଳେଇ ଯାଉଛନ୍ତି। ତ ମୁଁ ଚାହୁଁଛି ଯେ ଏମାନେ କେହି ମୋ ସାଙ୍ଗରେ ରହିବାକୁ ଚାହୁଁନାହାନ୍ତି। ତ ଏଇଠି ବି ମୁଁ ତୁମକୁ ପରୀକ୍ଷା କରିବାକୁ ଚାହେଁ, ସତରେ ତୁମେ ମୋତେ ଭଲ ପାଅ କି ଭଲ ପାଅନି? ଯଦି ତୁମେ ମୋତେ ଭଲ ପାଅ, ତ ଏମାନଙ୍କୁ ତୁମେ ହଜେଇ ଦିଅ। ଏକ୍ଜାକ୍ଟ ହଜେଇ ଦିଅ କଥା କହିନି। ମୋ ମନ ବହୁତ ଦୁଃଖ ହେଲା। ସତରେ ଯଦି ତୁମେ ମୋତେ ଭଲ ପାଅ, ତାହେଲେ ତୁମେ ଏମାନଙ୍କ କଥା ବୁଝ। ସତକୁ ସତ, ସତକୁ ସତ ସମସ୍ତେ ହଜିଗଲେ ଆଉ ଗୋଟା ପୁରୀ ଗୋଲ ଗୋଲ ସମସ୍ତେ ବୁଲୁଥିଲେ। ରୁମ୍ରେ ପହଞ୍ଚିବା ପାଇଁ ନା ସେମାନଙ୍କୁ ରାସ୍ତା ମିଳୁଥିଲା, ନା ସେମାନେ ଆଡ୍ରେସ୍ ପାଉଥିଲେ। ପରିସ୍ଥିତି ଏମିତି ହେଇଗଲା, ଇଏ ତାକୁ ଖୋଜୁଛି, ସିଏ ତାକୁ ଖୋଜୁଛି। ସବୁଠୁ ଆଗରେ ମୁଁ ଯାଇକିନା ରୁମ୍ରେ ପହଞ୍ଚିଥିଲି ଆଉ ସେମାନଙ୍କର କଲ୍ ଆସିଲା ଯେ ଆମେମାନେ ସବୁ ହଜିଯାଇଛୁ। ପ୍ରଭୁ ଜଗନ୍ନାଥଙ୍କ ସହିତ ଏଇଟା ମୋର ସବୁଠୁ ଭଲ ମେମୋରି ଏଇ ବର୍ଷର। 2024 ପାଇଁ ଗୋଟେ ବହୁତ ବଡ଼ ପଜିଟିଭ୍ ବିଲିଫ୍ ଆପଣମାନଙ୍କୁ ମୁଁ ଦେଇକି ଯିବାକୁ ଚାହେଁ। ସବୁକିଛି ପୁରୁଣା, ଏଠି କିଛି ବି ନୂଆ ନାହିଁ। ଜନ୍ମରୁ ଆମେ ଏଇଠି ଅଛୁ, କେବଳ ଆମର ମୃତ୍ୟୁ ହେଇ ଚାଲିଛି। ଆମର ଶରୀରକୁ ପ୍ରକୃତି କେବଳ ନିୟନ୍ତ୍ରଣ କରୁଛି, କିନ୍ତୁ ଆମେ ସବୁବେଳେ ଜୀବନ୍ତ। ନା ଆକାଶ ପୁରୁଣା, ନା ଜହ୍ନ ପୁରୁଣା, ନା ସୂର୍ଯ୍ୟ ପୁରୁଣା, ନା ସମୁଦ୍ର ପୁରୁଣା, ନା ନଦୀ ପୁରୁଣା, ନା ପ୍ରକୃତି ପୁରୁଣା, ନା ଜ୍ଞାନ ପୁରୁଣା। ଏଠି କିଛି ପୁରୁଣା ନାହିଁ। କେବଳ ସମୟ ବଦଳୁଛି। ସମୟକୁ ପ୍ରକୃତି ନିୟନ୍ତ୍ରଣ କରୁଛି ଗୋଟେ ନୂଆ ସମ୍ଭାବନାକୁ ସାମ୍ନାକୁ ଆଣିବା ପାଇଁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।